ଆମେ ଆସି ପହଞ୍ଚିଛୁ ରାଜକନିକାର କୋରନ୍ଦ ପଞ୍ଚାୟତରେ। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ଯେଉଁ ରାସ୍ତା ରହିଛି ବାଁସଡ଼ିଆ ଠାରୁ ଡାଳିକେନ୍ଦା ପର୍ଯ୍ୟନ୍ତ, ଇଏ ହେଉଛି ରାସ୍ତାର ଦୃଶ୍ୟ। ଏ ରାସ୍ତା ଉପରେ ବର୍ତ୍ତମାନ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ପାଖାପାଖି 5ଟି ପଞ୍ଚାୟତ ପାଣି ଘେରରେ ରହିଛି। ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି, ବର୍ତ୍ତମାନ ପାଣି ଚତୁଃପାର୍ଶ୍ୱରେ ଘେରିକି ରହିଛି। ଏଠିକାର ଲୋକମାନେ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ତ ଆପଣମାନଙ୍କୁ ସିଧାସଳଖ ସେ ଲୋକମାନଙ୍କ ସହିତ ଆମେ କଥା ହେବା, ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତ କ'ଣ ଏଠି ଅସୁବିଧା ହେଉଛି? କେତେ ଦିନ ହେଲାଣି ଏଠି ପାଣି ଏଭଳି ଭାବରେ ଚାଲୁଛି?
4 ଦିନ ହେଲାଣି ପାଣି ଆସିଗଲାଣି। ଆମେ ଯେଉଁ ଘାଇ ମୁହଁରେ ଅଛୁ, ସରପଞ୍ଚ କି ବିଡ଼ିସି, ୱାର୍ଡ଼ ମେମ୍ବର କିଏ ମାନେ ଦେଖିବାକୁ ଆସୁନାହାନ୍ତି। ଆଉ ପିଲାଙ୍କୁ କିଛି ଖାଦ୍ୟ ଦେଉନାହାନ୍ତି। ଆମେ ବି କିଛି ଖାଦ୍ୟ ପାଉନାହୁଁ। ଆଉ ପିଲା ସବୁ ଯେଉଁ ଡହଳ ବିକଳ କନ୍ଦା ଭଗା କରୁଛନ୍ତି। ଆମେ ଘାଇ ମୁହଁରେ ଆମେ କେବେ ଯାଇ ଦୋକାନ ବଜାର କିଛି କିଣିକି ଆଣିପାରିବୁ ନାହିଁ। ଆଉ ଏ ଅସୁବିଧା ସବୁ ଚାଲିଛି। ଆଉ ଛେଳି ଗୁହାଳ ସବୁ ପାଣି ପଶିଯାଇଛି। ରୋଷେଇ ଘରେ ରୋଷେଇ କରିପାରୁନାହୁଁ। ଆମ ରୋଷେଇ ଘରରେ ଆଣ୍ଠେ ଲଗା ପାଣି, ଗୁରା ଫୁରା ସବୁ ଖସି ପଡ଼ିଛି। ଆମର ଏଇ ଯେଉଁ ଘାଇ ମୁହଁରେ ଯେଉଁ ଘରଟା ଅଛି, ସିଏ ବି ପୁରା ଘାଇ ପଡ଼ିଯାଇଛି। ସେ ଘର କେତେବେଳେ ଘୁଷୁରି ଯିବ, ପୋଖରୀକି ପଳେଇ ଯିବ ବି ଠିକ୍ ଠିକଣା ନାହିଁ। ସରପଞ୍ଚ ବି ଏଠି ବି ଦେଖିବାକୁ ଦିନ ପାଇଁ ଆସୁନାହାନ୍ତି।
ତ ଆମ ସହିତ ଅଛନ୍ତି ଏଠିକାର ଆଉ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତ ଆପଣ କ'ଣ କହିବେ ମା, କ'ଣ କହିବେ? ଏ ଯେଉଁ ଆଗରୁ ବନ୍ୟା ଦେଖିଛନ୍ତି, ବର୍ତ୍ତମାନ ଏ ଯେଉଁ ବନ୍ୟା, କ'ଣ ଅବସ୍ଥା କ'ଣ ଏଠି ଅଛି?
ଚାରି ବଖରା ଘର ଭୁଷୁଡ଼ି ପଡ଼ିଛି ଦେଖନ୍ତୁ। ସରପଞ୍ଚ କାଲି ଆସିକି ଠେକିଲେ, ଚୁଡ଼ା ବସ୍ତାଇ ଦେଲେ, ଗୁଡ଼ କିଲୋ ଦେଇଛନ୍ତି, ବୁଝିଲ, ଶୁଖିଲା ଖାଦ୍ୟ ଆଉ ଚାଉଳ ପତ୍ର ଏସବୁ ଆସୁନି। ଆଉ ଏପର୍ଯ୍ୟନ୍ତ ବି ଇନ୍ଦିରା ଆବାସ ଘର ବି ନାହିଁ ମୋର।
ପାଣିରେ ଅସୁବିଧା କ'ଣ ହେଉଛି?
ପାଣି ପୁରା ହେଇ ଘେରିକି ରହିଛି ଚାରିପାଖ, କାନ୍ଥ ଘୁଷୁଡ଼ି ପଡ଼ିଲାଣି ଗୁଡ଼ାବାର, ଚାରି ବଖରା ଘର। ବହୁତ କଷ୍ଟରେ ଦିନ କାଟୁଛୁ। ଛୁଆଙ୍କୁ ନେଇକି ଅନ୍ୟ ଘରେ ରଖିଛୁ। ଗାଁ ବାଲାଙ୍କ ଘରେ ଜିନିଷ ପତ୍ର ପୁରେଇକି ସେଇଠି ରହିଛୁ। ବୁଢ଼ା ବୁଢ଼ୀ ଦୁଇଟା ପିଲାଙ୍କୁ ସିଆଡ଼େ ଛାଡ଼ିଛୁ। ଏଇଭଳିଆ ଅସୁବିଧା ଆଉ କ'ଣ।
କେତେ ଦିନ ହେଲାଣି ପାଣି ଆସିଲାଣି?
ପାଣି ଆସିଲାଣି ଆଜି 4 ଦିନ ହେଲା। 4 ଦିନ ହେଲା ପାଣି ବୁଡ଼ିକି ରହିଛି। ଏତିକି ପାଣିରେ ଆମେ ଯାଆସ କରୁଛୁ।
ଲୋକଙ୍କ କହିବା କଥା, ବର୍ତ୍ତମାନ 4 ଦିନ ହେଇଗଲାଣି, ବର୍ତ୍ତମାନ ପାଣି ଏଠି ଘେରିକି ରହିଛି। ତ ଆଉ ଜଣେ ବାସିନ୍ଦା ଅଛନ୍ତି, ଆପଣ କ'ଣ କହିବେ? ଏ ଯେଉଁ ପାଣି ବର୍ତ୍ତମାନ ଯେଉଁ ପ୍ରବାହିତ ହେଉଛି, ଖରସ୍ରୋତା ନଦୀର ଯେଉଁ ପାଣି ପ୍ରବାହିତ ହେଉଛି, କିଭଳି ଭାବରେ ଆପଣମାନେ ଅଛନ୍ତି, କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି?
ଆମେ ତ ଏଇ ବାତ୍ୟାରେ, ଏଇ ବନ୍ୟାରେ ଆମେ ତ ବହୁତ ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ। ସମ୍ମୁଖୀନ ହେଲା ପରେ ଯାହା ହଉ ସରପଞ୍ଚ ମହୋଦୟ ଚୁଡ଼ା, ଚିନି, ଗୁଡ଼, ଭଲ ମନ୍ଦ କିଛି ଆମକୁ ସାହାଯ୍ୟ କରିଛନ୍ତି, ସେସବୁ ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ମୁଁ ଦେଉଛି ମୋ ତରଫରୁ। ଆମେ ବି ଏପର୍ଯ୍ୟନ୍ତ ଘାଇ ପଡ଼ିଛି, ପ୍ରଶାସନ ୟା ପାଇଁ କିଛି ଦୃଷ୍ଟି ଦେଉନାହାନ୍ତି। ମୁଁ ଏତିକି ପ୍ରଶାସନ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋ ମାଆ ମାନେ ବି ଅଛନ୍ତି, ମାଆ ମାନଙ୍କୁ କହିଥିଲେ, ଏତିକି ମୁଁ ପ୍ରଶାସନ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଏଇ ଘାଇ ପାଇଁ କିଛି ଗୋଟେ ମାନେ ଦୃଷ୍ଟି ଦିଅନ୍ତୁ। ଦୃଷ୍ଟି ଦେଲେ କି ଆମେ ପ୍ରଶାସନ ଉପରେ ଚିର ଉପକୃତ ହେବୁ। ବହୁତ ଲୋକ ଏଠି ହଇରାଣ ସମ୍ମୁଖୀନ, ପ୍ରାୟତଃ କୋରନ୍ଦ ଗ୍ରାମ ପଞ୍ଚାୟତର 80ରୁ 100 ଘର ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାତ୍ୟା ପାଇଁ। ଆପଣ ପ୍ରଶାସନକୁ ଏତିକି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଏତିକି ବହୁତ ଆପଣ ଟିକେ ଆମ ପାଇଁ ଟିକେ ଆମ ଖବର ଟିକେ ବୁଝିଲେ ଆପଣ ପାଇଁ ଆମ ପାଇଁ ଟିକେ ଚିର ଉପକୃତ ହେଲେ ଆମେ ବହୁତ ଆପଣଙ୍କ ପାଇଁ ବହୁତ ଧନ୍ୟବାଦ ଜ୍ଞାପନ ଆମେ ବି କରିବୁ। ସରପଞ୍ଚ ମହୋଦୟ ଯେତିକି କରିଛନ୍ତି ତାଙ୍କୁ ବି ହାତ ଯୋଡ଼ି ଅଶେଷ ଅଶେଷ ବହୁତ ଧନ୍ୟବାଦ ଜଣାଉଛୁ। ଯେତିକି ଚୁଡ଼ା କିଲୋ ହେଉ, ଭଲ ମନ୍ଦ ମହମବତୀ, ଗୁଡ଼ ଫୁଡ଼ ଯେତିକି ଦେଇଛନ୍ତି, ତାଙ୍କୁ ବି ହାତ ଯୋଡ଼ି ଆମେ ଅଶେଷ ଧନ୍ୟବାଦ ସରପଞ୍ଚ।
ଆମ ସହିତ ଅଛନ୍ତି ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତ ଆପଣ କ'ଣ କହିବେ? ଆଗରୁ ମଧ୍ୟ ପାଣି ଦେଖିଛନ୍ତି, ବର୍ତ୍ତମାନ ପାଣି ଦେଖୁଛନ୍ତି, ଏଠି କେତେ ଅଞ୍ଚଳ ସବୁ ଜଳମଗ୍ନ ହେଇଛି ଟିକେ କହିବେ?
ଆଜ୍ଞା, ଏଠି ତ ଆମର ଦୁଇଟି ପଞ୍ଚାୟତ, ପୁରା ଗୋଟିଏ ପଞ୍ଚାୟତ ଟୋଟାଲ ସିକୋ ପଞ୍ଚାୟତଟା ଟୋଟାଲ ପାଣି ଘେରରେ ଅଛି। ଆମ କୋରନ୍ଦ ପଞ୍ଚାୟତ ଗୋଟେ ଫାଳ ଟୋଟାଲ ଯାଇଛି। ଆଉ ସେଇ କୋରନ୍ଦ ପଞ୍ଚାୟତ ଭିତରେ ଆଜ୍ଞା ମୋ ବାସନ୍ଦ, ମୁଁ ଏଇ ହତାପଡ଼ା ବାସନ୍ଦ ବସନ୍ତ। ଆଉ କାରଣ ଏରକମ ଲୋନ୍ କରିକି ବି ଚାଷ କରିଥିଲି, ସିଏ ଧାନ ସବୁ ଚାଲିଗଲା। ଆଉ ଗାଈ ଲୋନ୍ କରିକି କରିଥିଲି, ସେଇ ଗାଈ ପାଇଁ ବି ଘାସ କରିବା ଯାଉଛି। ଶନିବାର ଦିନ ରାତିରେ ଏଇରକମ ଏଠି ଘାଇ ଭାଙ୍ଗିବାରୁ ସିଧା ମୋ ଘର ଉପରେ ପଡ଼ିକିନି ଗୁହାଳ, ରୋଷେଇ ଘର ଏମିତି ଟୋଟାଲ ଏକାରେ ରାତି ଅଧର ଏକାରେ ହାଉଳି ଖାଇକି ଆମ ଗ୍ରାମବାସୀ ପିଲା ଯାଇକି ଦୌଡ଼ା ଦୌଡ଼ି ହେଇକି ମୋତେ ରାସ୍ତା ଉପରକୁ ଆଣିଲେ। ଆଉ ମୋ ଗାଈ ବଳଦ ବି ଏବେ ବି ରାସ୍ତା ଉପରେ ଇଏ ହେଇକି ରହିଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, କାଲିଠାରୁ ଆମ ସରପଞ୍ଚ ଆସିକି ଦେଖିକି ମୋତେ ବି କହିଲେ ଚାଲି ସ୍କୁଲ ଘରୁ ପଳେଇ ଚାଲି। ମୁଁ କହିଲି ମୁଁ କ'ଣ କେମିତି ଯିବି? ଇଏ ନାହିଁ 5ଟା 6ଟା ଗୋରୁ, ଏପଟର 10 ପରାଣୀ କୁଟୁମ୍ବ, ମୁଁ କ'ଣ କେମିତି ଯିବି? ସେଇଠୁ ନିହାତି କାଲି ରାତିରୁ ବି ମୋ ପାଖକୁ ସରପଞ୍ଚ 2 ଥର ଆସିକି ଚୁଡ଼ା ଗୁଡ଼ ଏମିତି ବି ଆମ ଗ୍ରାମ ତରଫରୁ ଦେଇଥିଲେ। ସିଏ ବି ମୋତେ ବ୍ୟକ୍ତିଗତ ହିସାବରେ ଆଣିକିନି ଦେଇଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ମୁଁ ଭାବୁଛି ମୁଁ ତ ଗରିବ ଲୋକ, ଯଦି କିଛି ଆପଣମାନେ ସାହାଯ୍ୟ କରିବେ ମୁଁ ଟିକେ ଚିର ଉପକୃତ ହେବି।
ଆମ ସହିତ ଜଣେ ମହିଳା ଅଛନ୍ତି, ଆମ ସହିତ ଜଣେ ମହିଳା ଅଛନ୍ତି। ମା, ଆପଣଙ୍କ ଘରଟା କେଉଁ ଜାଗାରେ?
ଆଉ କ'ଣ ଅସୁବିଧା ସବୁ କ'ଣ ହେଉଛି?
ଆମ ଘର ହଟିଆପଡ଼ା ବାଂସରିଆ। ଆମ ଘର ଭାଙ୍ଗି ଯାଇଛି, ଭାଙ୍ଗି ଯାଇ 4 ଦିନ ହେଲା ଆମ ଘର ଭାଙ୍ଗି ଯାଇକି ଆମେ ରୋଷେଇ କରିପାରୁନୁ, ଖାଇନୁ, ପିଲା ଛୁଆ ଅଣ୍ଟାଇ ନଖା ପାଣି ଆମ ଘରେ। ଆମର ଏଇ ଅସୁବିଧା ସବୁ ହେଇଛି। ପିଲା ଛୁଆ ସବୁ ଯାଇ ପର ଘରେ ରହିଛୁ।
ତାପରେ
ଆଉ ଖାଇବାକୁ ନାହିଁ, ଖାଇବା ନାହିଁ, ଶୋଇବା ନାହିଁ, ଆମ ଘରେ ଜାଗା ନାହିଁ, ଆଉ ଘର ଭାସି ଯାଇଛି। ଆଉ ନା, କିଛି ମିଳିନି।
ଆପଣଙ୍କୁ ରିଲିଫ ଏପର୍ଯ୍ୟନ୍ତ କିଛି ମିଳିନି?
ନା।
କେହି ଆସିନାହାନ୍ତି ଆପଣଙ୍କ ପାଖକୁ?
ଆସିଥିଲେ, ସରପଞ୍ଚ ଆସିକି ଦେଖିକି ଯାଇଛନ୍ତି, ହେଲେ କିଛି ଦେଇନାହାନ୍ତି।
ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଥା ହେବା। ତ ଆପଣ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କିଛି ଲୋକ ଏଠି ପାଇଛନ୍ତି ଆପଣଙ୍କର ଯେଉଁ ଆପଣଙ୍କର ରିଲିଫ ସାମଗ୍ରୀ ପାଇଛନ୍ତି, ଆଉ କିଛି ଲୋକ ମଧ୍ୟ ରିଲିଫ ସାମଗ୍ରୀ ପାଇନାହାନ୍ତି। ତ ଆପଣ କ'ଣ କହିବେ? ସେ ଲୋକମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ରିଲିଫ ସାମଗ୍ରୀ କାଲି ତାଙ୍କୁ ଦିଆଯାଇ ଗାଁ ଉପରେ ପହଞ୍ଚାଯାଇଛି। ଯେଉଁମାନଙ୍କର କ୍ଷତି ହେଇଯାଇଛି ବା ଯେଉଁମାନଙ୍କର ଅଧିକ କ୍ଷତି ହେଇଯାଇଛି, ସେମାନଙ୍କୁ ମୁଁ ନିଜେ ଗୋଟେ କହିଲି, ଯେଉଁମାନଙ୍କର ଘର ଅଲରେଡ଼ି 4ଟା ବଖରା ପାଣି ପଡ଼ିଯାଇଛି, ତାକୁ ଗୋଟେ ବସ୍ତା ଚୁଡ଼ା ଦେବା ପାଇଁ କହିଲି। ଆଉ ତାପରେ କହିଲି, ଯେଉଁମାନଙ୍କର ଟିକେ ଯେଉଁ ପରିମାଣରେ କ୍ଷତି ହେଇଛି, ସେଇ ପରିମାଣରେ ସେମାନଙ୍କୁ ତାଙ୍କୁ ଚୁଡ଼ା ବା ଗୁଡ଼ ଦେବା ପାଇଁ ମୁଁ ତାଙ୍କ କ୍ଲବ୍ ଘରେ ବିସ୍କୁଟ ଚୁଡ଼ା ଦେଇଗଲି। ସେ ତାଙ୍କ ରାତିର ବା ସକାଳେ ତାକୁ ବଣ୍ଟନ କରିଛନ୍ତି। ହେଲା, ଦ୍ୱିତୀୟରେ ଏ ଯେଉଁ ପାଣିଟା କଥା ମୁଁ କହୁଛି, ଏ ପାଣିଟା ଟୋଟାଲ ମୋର ଏଇଠୁ ୱାନ୍ ସାଇଡ଼୍ ଗିରିଆଠୁ ପୁରା ଷ୍ଟାର୍ଟ ହେଇଯାଇଛି କୋରନ୍ଦ ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଟାକୁ 500 ଘର ଲୋକ ଜଳବନ୍ଦୀରେ ବି ଅଛନ୍ତି। କାଲି ଦୁଅସତୁଣି ଗାଁଟା ଟୋଟାଲ ଜଳବନ୍ଦୀରେ ଅଛି। ସେ ଗାଁଟାକୁ ସ୍ପେଶାଲ ରିଲିଫ, ଶୁଣନ୍ତୁ, ସେ ଗାଁଟାକୁ ସ୍ପେଶାଲ ରିଲିଫ ଦିଆଯାଇଛି। 2 ଦିନ ହେବ କଣ୍ଟିନ୍ୟୁ ଦିଆଯାଉଛି, ଯେହେତୁ ସେ ପାଣି ଘେରରେ ଅଛି।
ଆଉ ଗୋଟେ କଥା ହେଉଛି, ଏ ଯେଉଁ ବନ୍ଧଟି କ୍ରସ୍ କରିକି ଯେଉଁ ପାଣି ଯାଉଛି, କେତେ ଲୋକ ଏଠି ଆଫେକ୍ଟେଡ୍ ହେଉଛନ୍ତି, କେତେ ପଞ୍ଚାୟତ ପାଣି ଘେରରେ ଅଛି?
ଏଇ ଯେଉଁ ରୋଡ଼ଟା କରାଯାଇଛି, ଏଟା ଦୁଅସତୁଣିରୁ ଆଗକୁ ଗୋଟେ ପଞ୍ଚାୟତ ଅଛି, ହାରାହାରି ଏ ପଞ୍ଚାୟତର ବାସିନ୍ଦାମାନେ ଏଇ ରୋଡ଼ରେ ଯାତାୟାତ କରୁଛନ୍ତି। ଆଉ ଏଇ ରୋଡ଼ ପାଇଁ ଟୋଟାଲ ହାରାହାରି 4ଟି ପଞ୍ଚାୟତ ୟା ଉପରେ ଡିପେଣ୍ଡ କରୁଛି, ଏଇ ଯେଉଁ ପାଣିଟା ଉପରେ ଡିପେଣ୍ଡ କରୁଛି। ଯେହେତୁ ଏ ଘାଇଟାକୁ ଛୁଇଁବାରୁ ମରାମତି ହେଇପାରୁନାହିଁ, ସେଟା ଖାଲି ଯେମିତି ଆମର ଯେମିତି ଢଳେଇ ଟାଇପ୍ର ହେଇଛି, ତାକୁ ଆଉ ଟିକେ ଭଲ ଭାବରେ ଟିକେ ହାଇଟ୍ ହିସାବରେ କରାଗଲେ ଭଲ ହୁଅନ୍ତା।
କେତେ ପଞ୍ଚାୟତ ପାଣି ଘେରରେ ରହିଛି?
ଆମେ ବର୍ତ୍ତମାନ କହିବାରେ 500 ଲୋକ ଅଛନ୍ତି ବର୍ତ୍ତମାନ ପାଣି।
ପଞ୍ଚାୟତ କେତେ ପାଣି ଘେରରେ ରହିଛି?
ପଞ୍ଚାୟତ ଆମର ହାରାହାରି।